ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
Check, check.
BJD ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
କ୍ୟାଣ୍ଡିଡେଟ୍ ଭେହିକିଲ୍ ଟିକେ ଜଲ୍ଦି ଚାଲ, କ୍ୟାଣ୍ଡିଡେଟ୍ ଭେହିକିଲ୍ ଟିକେ ଜଲ୍ଦି ମୁଭ୍ କର।
ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଗୋପବନ୍ଧୁ ଛକରେ। ଆଲୋକ, କ'ଣ ବର୍ତ୍ତମାନର ଚିତ୍ର ସେଠୁ?
ଛି କରୁଛନ୍ତି, ଯୋଜନା ସବୁ ବନ୍ଦ କରିଦେବେ
ଆଲୋକ, ଶୁଣିପାରୁଛନ୍ତି କି?
ଆରେ ଦେଖ ଦେଖ ନବୀନ ବାବୁ
ଗଙ୍ଗନଗର ଛକରୁ ଆରମ୍ଭ ହୋଇଛି ରୋଡ ଶୋ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏ ନିର୍ବାଚନୀ ପ୍ରଚାର, ନିର୍ବାଚନ ରୋଡ ଶୋ ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ଏକ ଅତ୍ୟାଧୁନିକ ବସ୍ରେ ନିର୍ବାଚନ ପ୍ରଚାର କରାଯାଉଛି। ଆଲୋକ ପ୍ରଧାନ ରହିଛନ୍ତି ସହଯୋଗୀ ବର୍ତ୍ତମାନ ଗୋପବନ୍ଧୁ ଛକ ନିକଟରେ। ବା ଆଲୋକ, ବର୍ତ୍ତମାନ ନବୀନ ଗୋପବନ୍ଧୁ ଛକ ନିକଟରେ ପହଞ୍ଚି ଗଲେଣି କି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ନବୀନଙ୍କର ଯେଉଁ ରୋଡ ଶୋ ରହିଛି, ରୋଡ ଶୋ ପୂର୍ବରୁ ଯେଉଁ ପ୍ରଥମେ ଯେଉଁ ପୋଲିସ ଗାଡ଼ି ରହିଛି ଏବଂ ତା ସହିତ ତାଙ୍କର ରୁଟ୍ ପ୍ଲାନିଂ ଏବଂ କିଭଳି ଭାବେ ଟ୍ରାଫିକକୁ ସୁବ୍ୟବସ୍ଥା କରାଯିବ ସେଥିପାଇଁ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟ କରାଯାଇଛି। ଏବଂ ଏ ରୁଟ୍ରେ ବର୍ତ୍ତମାନ ଦେଖିବା ତାହେଲେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗୋଟିଏ ପଟେ ନବୀନଙ୍କ ରୋଡ ଶୋର ଧୀରେ ଧୀରେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ରହିଛି ଗୋପବନ୍ଧୁ ଛକ ନିକଟକୁ ଆସୁଛି ଏବଂ ଏଇ ଛକ କ୍ରସ୍ କଲା ପରେ ରୋଡ ଶୋ ଆଗକୁ ବଢ଼ିବ ଏବଂ ଦଳୀୟ ପ୍ରାର୍ଥୀଙ୍କ ଆଜି ମଧ୍ୟ ଦେଖିବେ ତାହେଲେ ଭୁବନେଶ୍ୱରରେ ନବୀନଙ୍କର ଏଇ ବିରାଟ ରୋଡ ଶୋ ନିଶ୍ଚୟ ଭାବରେ ଭୋଟ ଉପରେ ମଧ୍ୟ ନିଶ୍ଚୟ ଭାବେ ଭୋଟ ରୂପାନ୍ତରିତ ହେବ। ଏବଂ କାହିଁକିନା ନବୀନ ହେଉଛନ୍ତି ଦଳର ପ୍ରଥମ ଷ୍ଟାର ପ୍ରଚାରକ ଏବଂ ତା ସହିତ କିଭଳି ଭାବେ ଆଜି ଯେଉଁ ସରକାରଙ୍କ ଯେଉଁ ବିଜେଡ଼ିର ଯେଉଁ ରହିଛି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ତା ସହିତ ମ୍ୟାନିଫେଷ୍ଟୋରେ ଯେଭଳି ଭାବେ ଆପଣ ଦେଖୁଛନ୍ତି 100 ୟୁନିଟ୍ର ବିଜୁଳି ଫ୍ରି, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ାର ଭିତ୍ତିଭୂମି, ସାହିତ୍ୟ କ୍ଷେତ୍ର ଏବଂ ତା ସହିତ ଦେଖିପାରୁଥିବେ ମହିଳାଙ୍କୁ କିଭଳି ଭାବେ ସଶକ୍ତିକରଣ କରାଯିବ ସେ ଉପରେ ଫୋକସ୍ କରିଛି। ଦେଖିପାରୁଥିବେ ଇଏ ଆସୁଛି ନବୀନଙ୍କ ରୋଡ ଶୋ, ବିରାଟ ରୋଡ ଶୋରେ ଆସୁଛି। ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ନବୀନ ବର୍ତ୍ତମାନ ରୋଡ ଶୋରେ ବାହାରିଛନ୍ତି ଏବଂ ଏ ହେଉଛି ଗୋପବନ୍ଧୁ ଛକର ଦୃଶ୍ୟ। ଦେଖନ୍ତୁ, ଅନନ୍ତ ନାରାୟଣ ଜେନା ଯିଏ ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ତା ସହିତ ମନ୍ମଥ ରାଉତରାୟ ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ, ସେ ମଧ୍ୟ ଖୋଲା ଜିପ୍ରେ ମଧ୍ୟ ଆସିଛନ୍ତି। ଗୋଟିଏ ପଟେ ଆଗରେ ପ୍ରାର୍ଥୀ ଯାଉଛନ୍ତି, ପଛରେ ଦେଖିପାରୁଥିବେ ତାହେଲେ ନବୀନଙ୍କର ଯେଉଁ ରୋଡ ଶୋ ରହିଛି, ଯେଉଁ ସ୍ୱତନ୍ତ୍ର ବସ୍ ରହିଛି, 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଅଛନ୍ତି, ନବୀନ ମଧ୍ୟ ଗାଡ଼ିରେ ଅଛନ୍ତି, ହାତ ହଲାଉଛନ୍ତି ଲୋକଙ୍କୁ। ଦେଖିବେ ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ ରହିଛନ୍ତି, ହଜାର ହଜାର ଦଳୀୟ କର୍ମୀ ରହିଛନ୍ତି, ନବୀନକୁ ଭଲ ପାଉଥିବା ଲୋକ ରହିଛନ୍ତି। ଦେଖିପାରୁଥିବେ କେମିତି ଖୋଲା ବସ୍ ରହିଛି, ତା ଉପରେ ମଧ୍ୟ ନବୀନଙ୍କର ହାତ ଦେଖିପାରୁଥିବେ ଏବଂ ଆୟୋଜନ କରାଯାଉଛି। ଆଉ ଏଇ ଯେଉଁ ରୋଡ ରହିଛି, ଏଇ ଯେଉଁ ରାସ୍ତା ରହିଛି, ତା ସହିତ ସ୍ୱତନ୍ତ୍ର ବସ୍ ଯେତେବେଳେ ନବୀନ ଯାଉଛନ୍ତି, ଲୋକଙ୍କର ନାହିଁ ନଥିବା ଗହଳି। ଆମେ ଦୃଶ୍ୟ ଦେଖାଉଛେ, ନବୀନଙ୍କ ବସ୍ ଯେତେବେଳେ ଗୋପବନ୍ଧୁ ଛକ ଦେଇ ଅତିକ୍ରମ କରୁଛି, ଶହ ଶହ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ଏ ଦଳୀୟ ପ୍ରାର୍ଥୀ ରହିଛନ୍ତି ଏବଂ ଖୋଲା ଜିପ୍ରେ ମଧ୍ୟ ଦଳୀୟ ପ୍ରାର୍ଥୀ ଯାଉଛନ୍ତି। ବାଜା ବାଣ, ପାରମ୍ପରିକ ବାଜା ବାଣରେ ନବୀନଙ୍କୁ ସ୍ୱାଗତ କରାଯାଉଛି। ଦେଖନ୍ତୁ, ଓଡ଼ିଶାର ପାରମ୍ପରିକ ନୃତ୍ୟ ରହିଛି ଘୋଡ଼ା ନାଚ। ଘୋଡ଼ା ନାଚର ଦୃଶ୍ୟ ଝଲକ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସ୍ୱତନ୍ତ୍ର ହୋଇ ଗାଡ଼ି ଯାଉଛି ନବୀନଙ୍କର ବର୍ତ୍ତମାନ ରୋଡ ଶୋ। ଏ ରୋଡ ଶୋ ନିଶ୍ଚୟ ଭାବରେ 2024 ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବୁଷ୍ଟ ଦେବ, ଦଳୀୟ ପ୍ରାର୍ଥୀଙ୍କୁ ନିଶ୍ଚୟ ଭାବରେ ଆହୁରି ସହାୟକ ହେବ। କାହିଁକିନା ହାତ 2000 ଆସନ୍ତା 25 ତାରିଖରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ତାଙ୍କ ଯେଉଁ ରହିଛି ନବୀନଙ୍କୁ ଦେଖିପାରୁଥିବେ। ନବୀନ ବର୍ତ୍ତମାନ କରୁଛି 5ଟି ଅଧିକ ଭିତ୍ତି ପାଣ୍ଡିଆନ ମଧ୍ୟ ରହିଛନ୍ତି, ଏହି ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ଭବ୍ୟ ସ୍ୱାଗତ କରାଯାଉଛି। ଦେଖିପାରୁଥିବେ, ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯାଉଛି ନବୀନଙ୍କୁ ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ, କିଭଳି ଯୋଡ଼ା ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବେ ନବୀନଙ୍କୁ, ସେ ବାର୍ତ୍ତା ମଧ୍ୟ ଦିଆଯାଉଛି। ଆମେ ଦେଖୁଛେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଦଳୀୟ ଶଙ୍ଖ ଆସିବା ଦେଖିପାରୁଥିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କିଭଳି ଲୋକଙ୍କ ଫ୍ୟାନଙ୍କର ଗହଳି ରହିଛି, କାହିଁକିନା ବର୍ତ୍ତମାନ ଦେଖିବେ ଭିକେ ପାଣ୍ଡିଆନ ମଧ୍ୟ ପାଖରେ ରହିଛନ୍ତି ଏବଂ ତା ସହିତ ନବୀନଙ୍କ ଯେଉଁ ରହିଛି ଦେଖିପାରୁଥିବେ ବର୍ତ୍ତମାନ ସେ ସିଟ୍ରୁ ଓହ୍ଲାଇ ସମର୍ଥକଙ୍କୁ ହାତ ହଲେଇଲେଣି। ଏବଂ ଦେଖିପାରୁଥିବେ ଆମେ ଦେଖୁଛୁ ଦୃଶ୍ୟ, ଏ ହେଉଛି ଭୁବନେଶ୍ୱର ଗୋପବନ୍ଧୁ ଛକର ଦୃଶ୍ୟ, ଯେଉଁଠିକି ଯେଉଁ ନବୀନଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ବିଭିନ୍ନ ଲୋକଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ରହିଛି, ସେ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, ଯେଉଁ ମ୍ୟାନିଫେଷ୍ଟୋରେ ଯେଭଳି ଭାବେ ମହିଳାଙ୍କ କଥା କୁହନ୍ତୁ, ଭାଷା ସାହିତ୍ୟ ସଂସ୍କୃତି କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଏଇ ବିଭିନ୍ନ କ୍ଷେତ୍ରରେ ନବୀନ ଫୋକସ୍ କରିଛନ୍ତି ଏବଂ ନବୀନ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆମେ ଦେଖାଉଛେ ଯେଉଁ ରହିଛି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଯୋଡ଼ା ଶଙ୍ଖ ଜିନ୍ଦାବାଦ ନାରାରେ ପୁରା କମ୍ପୁଛି ଏହି ଅଞ୍ଚଳ। ଏବଂ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ଆଉ କିଛି ସମୟ ପରେ ନବୀନ ବର୍ତ୍ତମାନ ଯେଉଁ ବସ୍ ରହିଛି ତାଙ୍କ ସ୍ୱତନ୍ତ୍ର ବସ୍, ସେ ବସ୍ର ମଧ୍ୟ ଆସି ଉପରକୁ ଉଠି ଦେଖିପାରୁଥିବେ ବର୍ତ୍ତମାନ ଉପରକୁ ଆସିଲେ ଏବଂ ନବୀନ ସ୍ୱତନ୍ତ୍ର ଭାବରେ ସମର୍ଥକ ହଜାର ହଜାର ସମର୍ଥକ ରହିଛନ୍ତି, ତାଙ୍କୁ ମଧ୍ୟ ହାତ ହଲାଉଛନ୍ତି। ଏବଂ 2000 ଯେଉଁ ଦେଖିବେ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି, ଯେଉଁଠି ଯୋଡ଼ା ଶଙ୍ଖର ଚିହ୍ନ ମଧ୍ୟ ସେ ଲୋକଙ୍କୁ ଦେଖାଉଛନ୍ତି, ସମର୍ଥକ ଦେଖାଉଛନ୍ତି। ଗୋଟିଏ ପଟେ ନବୀନଙ୍କର ଏଇ ରୋଡ୍ ଶୋ, ବିରାଟ ରୋଡ୍ ଶୋ ଆଜି ରାଜଧାନୀରେ ନିଶ୍ଚୟ ଭାବେ ପୁରା ଶଙ୍ଖମୟ ଉଠି ଉଠୁଛି। ଏବଂ କିଭଳି ଭାବେ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ଦେଖନ୍ତୁ, ବର୍ତ୍ତମାନ ଆମେ କିଛି କହୁଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମ୍ବୋଧିତ କରିବା ପାଇଁ ଯାଉଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇ ମାସର ବିଜୁଳି ଫ୍ରି ହବ। BSKY free ହବ, ସମସ୍ତଙ୍କୁ ଫ୍ରି ହବ। ବହୁତ ବହୁତ ଧନ୍ୟବାଦ। ଆପଣ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, MLA ପ୍ରାର୍ଥୀ ଓ MP ପ୍ରାର୍ଥୀକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Check, check.